ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆମ ନିଫ୍ଟି 50 ଏବେ ଆସିକି ପହଞ୍ଚି ଯାଇଛି 19,638 ଲେଭେଲରେ ଆଜ୍ଞା। ଆଉ ଏବେ ତାହେଲେ ବହୁତ ଜଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ଆମେ ତାହେଲେ ଏବେ ଷ୍ଟକ୍ ମାର୍କେଟ କ'ଣ ଏକ୍ଜିଟ୍ ନେଇଯିବା କି? କାହିଁକି ନା ଯେଉଁମାନେ ନୂଆ ନୂଆ ମାର୍କେଟରେ ଏଣ୍ଟ୍ରି କରିଥିବେ, ସେମାନଙ୍କ ପାଇଁ ଏବେ ଗୋଟେ ଡାଉନଫଲ୍ ଦେଖାଯାଉଛି ଆଜ୍ଞା। ଆଉ ଗୋଟେ ବି ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ଯେଉଁ ସବୁ ଷ୍ଟକ୍ ଗୁଡ଼ାକ ଆମେ ବାଏ କରିଥିଲୁ, ଯେଉଁଗୁଡ଼ା ସବୁ ପ୍ରଫିଟ୍ରେ ଅଛି, ସେଇଗୁଡ଼ାକ ସିମ୍ପଲି ଆମେ ବୁକ୍ କରିଦେବୁ ଆଉ ପୁଣି ଥରେ ଆମେ ୱେଟ୍ କରିବୁ, ଯେତେବେଳେ ମାର୍କେଟ ତଳକୁ ଆସିବ ପୁଣି ଥରେ ମେ ବି ଆମେ ବାଇଙ୍ଗ କରିବା ଷ୍ଟାର୍ଟ କରିବୁ ଆଜ୍ଞା। ତ ଏଇସବୁ ଆପଣ କହିପାରିବେ ମନର ଭାବନା ଏଇଟା ଆସିବା ଜରୁରୀ। ଯଦି ଆପଣଙ୍କ ମନରେ ଆସୁଛି, it's very good ଆଜ୍ଞା, କାହିଁକିନା ମୁଁ ଆପଣଙ୍କୁ କହିବି ଯେ ଆଟଲିଷ୍ଟ ଆପଣମାନେ ସିରିୟସ୍ ଅଛନ୍ତି ଆମ ମାର୍କେଟକୁ ନେଇକି ଆଜ୍ଞା। ବଟ୍ ଆଟଲିଷ୍ଟ ଆପଣ ଟିକେ ୱେଟ୍ କରନ୍ତୁ। ମୁଁ ଆପଣଙ୍କୁ କିଛିଟା ଗୋଟେ ପଏଣ୍ଟ ଆପଣଙ୍କୁ କିଛିଟା କହିବାକୁ ଚେଷ୍ଟା କରିବି ଆଜ୍ଞା, ଟିକେ ଖାଲି କନଭିନ୍ସ କରିବାକୁ ଚେଷ୍ଟା କରିବି। ଯଦି ଆପଣମାନେ ଠିକ୍ କନଭିନ୍ସ ହେଇପାରିଲେ, it's well and good, but ଯଦି ନ ହେଇପାରିଲେ ପୁଣି ଥରେ ମଧ୍ୟ ଆପଣ କମେଣ୍ଟ ଲେଖି ଜଣାଇପାରିବେ ଆଜ୍ଞା। ତ ଏଇଠି ଖାଲି ଆପଣଙ୍କୁ ଗୋଟେ ଛୋଟ ମୋଟ ଗୋଟେ ଏକ୍ଜାମ୍ପଲ୍ଟାକୁ ଦେବାକୁ ଚେଷ୍ଟା କରିବି। ସବୁଠୁ ଗୋଟେ ରିସେଣ୍ଟ ଆମର ଆପଣ ଦେଖିପାରୁଥିବେ ଏଠି ଆମର କୋଭିଡ଼ର ଫଲ୍ ଆଜ୍ଞା। ଆପଣ ସମସ୍ତେ ଜାଣିଛନ୍ତି, କୋଭିଡ଼ ଟାଇମ୍ରେ ଆମ ମାର୍କେଟ ପୁରା ଆପଣ କହିପାରିବେ ଡେ ବାଇ ଡେ ତା'ର ଲୋୟର ହାଇକୁ ପୁରା ମାରି ଚାଲିଲା ଆଜ୍ଞା। ଆପ୍ରୋକ୍ସିମେଟଲି ମାର୍କେଟ ଆମର ଆପଣ କହିପାରିବେ 8000 ଲେଭେଲକୁ ଆସିକି ପହଞ୍ଚିଗଲା ଆଜ୍ଞା। 12,000 ଲେଭେଲରୁ ଡିରେକ୍ଟଲି 8000, ମାନେ କିଛିଟା ଦିନ ଭିତରେ ଆଜ୍ଞା, ମାତ୍ର ଗୋଟେ ସପ୍ତାହ ଭିତରେ ମାର୍କେଟ ଆମର ଆସିକି ପହଞ୍ଚିଗଲା। ଆଉ ହୋଲ୍ ମାର୍କେଟ ପୁରା କମ୍ପ୍ଲିଟଲି ପ୍ୟାନିକ୍ ଆସିଗଲା। ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ଇନଭେଷ୍ଟର ମାନେ ପ୍ୟାନିକ୍ ଆସିଗଲା। ଯେତିକି ସବୁ 2-3 ବର୍ଷ ସବୁ ପ୍ରଫିଟ୍ ଗୁଡ଼ାକ ସବୁ ଯାକ ପୁରା ଧୂଆଁ ଖାଇଗଲା ଆଜ୍ଞା। ଆପଣ କହିପାରିବେ ସମସ୍ତଙ୍କର ପୁରା ଆନାଲିଷ୍ଟ ମାନଙ୍କର ରିଭ୍ୟୁ ପୁରା ଚେଞ୍ଜ ହେଇଗଲା। ଯେଉଁ ସବୁ ଷ୍ଟକ୍ରେ ସେମାନେ ବୁଲିସ୍ ଥିଲେ, ସେଗୁଡ଼ାକ ସାଙ୍ଗେ ସାଙ୍ଗେ ସେମାନେ କହିଲେ ଆମେ ବିଲକୁଲ ବି ବୁଲିସ୍ ନାହୁଁ। ତ ବହୁତ ସାରା ଜିନିଷ ଆଜ୍ଞା ହେଇଗଲା। ଆଉ ସେଇ ଭିତରେ ଆପଣ କହିପାରିବେ ଏତେ ସାରା ଇନଭେଷ୍ଟର ତାଙ୍କ ନିଜ ପଇସାଟାକୁ ହରାଇଲେ। କ'ଣ ପାଇଁ? କାହିଁକିନା ସେମାନେ ଚେଷ୍ଟା କଲେ ମାର୍କେଟକୁ ଟାଇମ୍ କରିବା ପାଇଁ। ମାନେ କ'ଣ ମୁଁ କହିବାକୁ ଚାହୁଁଛି, ଯେତିକି ସବୁ ଷ୍ଟକ୍ ଗୁଡ଼ାକ ସେମାନେ କ'ଣ କଲେ, ସବୁଯାକ ସେମାନେ ନିଜର ଷ୍ଟକ୍ ଗୁଡ଼ାକ ସେଲ୍ କରିଦେଲେ କମ୍ପ୍ଲିଟଲି ଲସ୍ରେ ଆଜ୍ଞା। ମାନେ ଯେତିକି ସବୁ ପ୍ରଫିଟ୍ ଥିଲା, ଯେତିକି ସବୁ ଲସ୍କୁ ଆସିଗଲା ସେ ଷ୍ଟକ୍ ଗୁଡ଼ାକ, ତାକୁ ଆଉ ବିଲକୁଲ ବି ସେମାନେ ଲସ୍ ଦେଖିଲେନି, ସାଙ୍ଗେ ସାଙ୍ଗେ ସେ ଷ୍ଟକ୍ ଗୁଡ଼ାକ ସେମାନେ ସେଲ୍ କରିଦେଲେ ଆଜ୍ଞା। ଆଉ ବିଲିଭ୍ ମି, 8000 ପରେ ମାର୍କେଟ ଯେଉଁ ଭଳିଆ ବାଉନ୍ସ ବ୍ୟାକ୍ କଲା, ଆପଣ ଦେଖିପାରୁଥିବେ ଏଠି କଣ୍ଟିନ୍ୟୁଅସଲି ମାର୍କେଟ ଉପରକୁ ଗଲା ଆଜ୍ଞା। ଆଉ ଯେତିକି ସବୁ ଯେଉଁ ସବୁ ଆନାଲିଷ୍ଟ ମାନେ ସବୁ କହୁଥିଲେ ଯେ ମାର୍କେଟ ଯିବ 5000 ଲେଭେଲକୁ, ମାର୍କେଟ ଯିବ 6000 ଲେଭେଲକୁ, ସେମିତି ଆଜ୍ଞା କିଛି ବି ହେଲାନି ଆଜ୍ଞା। ତାମାନେ ଏଇଠୁ ତାହେଲେ ଜଣାପଡ଼ିଗଲା ଆମକୁ କ୍ଲିଅରଲି ଯେ ମାର୍କେଟକୁ ଟାଇମ୍ କରିବା ବିଲକୁଲ ବି ଦରକାର ନାହିଁ। ମାର୍କେଟ ହେଉଛି ସବୁଠୁ ବହୁତ ହି ପ୍ରିସିୟସ୍ ଜିନିଷ ଆଜ୍ଞା। ସେ ତା'ର ନିଜର ୱେ ବନେଇବ। ବାସ୍ ଖାଲି ଆପଣମାନଙ୍କୁ ନିଜ ନିଜର ଫଣ୍ଡାମେଣ୍ଟାଲ କ୍ଲିୟର କରିବାର ଅଛି ଯେ ଆପଣମାନେ କେତେ ବର୍ଷ ପାଇଁ ମାର୍କେଟକୁ ଆସିଛନ୍ତି ଆଉ କେଉଁ କେଉଁ ଷ୍ଟକ୍ରେ, ଫଣ୍ଡାମେଣ୍ଟାଲ ଷ୍ଟକ୍ରେ ଆପଣମାନେ ନିଜ ନିଜର ଇନଭେଷ୍ଟମେଣ୍ଟ କରିଛନ୍ତି ଆଜ୍ଞା। ତ ଏଥିପାଇଁ ଆପଣ ସବୁବେଳେ ଆପଣଙ୍କ ନିଜର ରୋଡ଼ ମ୍ୟାପ୍ଟାକୁ କ୍ଲିୟର ରଖନ୍ତୁ, ସବୁବେଳେ ଭିଜନଟାକୁ କ୍ଲିୟର ରଖନ୍ତୁ, କାହା କଥାରେ ବିଲକୁଲ ବି ଯାଆନ୍ତୁନି। ଯଦି କନଫିଡେନ୍ସ ଅଛି ନିଜ ଉପରେ, then it's well and good, but ଯଦି କନଫିଡେନ୍ସ ସହିତ ଆପଣ ଯଦି ଷ୍ଟକ୍ଟା କିଣି ନାହାନ୍ତି, ତାହେଲେ ମେ ବି ଆପଣଙ୍କୁ ପୁଣି ଥରେ ଭାବିବାକୁ ପଡ଼ିବ ଆଜ୍ଞା। କାରଣ କାହା କଥାରେ, ଇଭେନ୍ ମୋ କଥାରେ ବି ଆପଣମାନେ କେବେ ବି ଗୋଟେ ଷ୍ଟକ୍ଟାକୁ ବାଏ କରିବା କଥା ନୁହଁ ଆଜ୍ଞା। ତ ଏତିକି ତାହେଲେ ମୁଁ ଆପଣଙ୍କୁ ଖାଲି ଏତିକି କନଭିନ୍ସ କରିପାରିବି ଆଜ୍ଞା। ବଟ୍ ଯଦି ବି ଆପଣ ଯଦି କିଛି ଅଲଗା ଡାଉଟ୍ ଆସିଲା, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପୁରା ଫ୍ରି, ଆପଣ କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ପାରିବେ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଆଜିକାର ଏଇ ମାର୍କେଟର ଲେଭେଲ୍ ପରେ ଯେ ମାର୍କେଟ ତଳକୁ ଯିବ କି ଉପରକୁ ଯିବ, ତ ଯେଉଁ ହିସାବରେ ମାର୍କେଟର ଗ୍ଲୋବାଲ୍ ଓଭରଭ୍ୟୁ ଗୋଟେ ଦେଖାଯାଉଛି, ଯେତେ ସବୁ ବାହାର ପ୍ରେସରଟା ଦେଖାଯାଉଛି, ମୁଁ ପର୍ସନାଲି ଏକ୍ସପେକ୍ଟ କରୁନି ଯେ ନେକ୍ସଟ ୱିକ୍ରେ ମେ ବି ମାର୍କେଟ ଉପରକୁ ଯାଇପାରେ। ତ ସେଥିପାଇଁ ତାହେଲେ ମୁଁ ନିଜେ ପର୍ସନାଲି ଏକ୍ସପେକ୍ଟ କରୁଛି ଯେ ମାର୍କେଟ ମେ ବି ଆସିପାରେ 19,500 ଲେଭେଲକୁ ରିଟେଷ୍ଟ କରିପାରେ, ଆଉ ଯେଉଁଟାକି ଆପଣ କହିପାରିବେ ମାର୍କେଟ ପାଇଁ ଗୋଟେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ ହିସାବରେ କାମ କରୁଛି ଆଜ୍ଞା। ତ ଆସିବ ନ ଆସିବ ମୁଁ ତ ଜାଣିନି ଆଜ୍ଞା, ମୋତେ ମୋ ରିସର୍ଚ୍ଚ ଯାହା କହୁଛି ମୁଁ ଆପଣଙ୍କୁ ଜଣାଇଦେଲି। ମୁଁ ଏମିତି ବହୁତ ସାରା ଏମିତି ବି ହେଇଛି ଯେଉଁଟାକି ମୁଁ ଭୁଲ ଯାଇଛି, ଆଉ ମୁଁ ଖୁସି ବି ଆଜ୍ଞା, କାରଣ ଆଟଲିଷ୍ଟ ମୁଁ ଭୁଲ କଲା ପରେ ହିଁ ସେ ଜିନିଷ ମୁଁ ଶିଖେ ଯେ ହଁ, ଏଇସବୁ ଜିନିଷ ଏମିତି ହେବାର ନଥିଲା, ସେମିତି ହେବାର ଥିଲା ଆଜ୍ଞା। ଆଉ ସେଇ ସବୁ ନିଜର ମିଷ୍ଟେକ୍ ଯଦି ଆପଣ ଶିଖିବାକୁ ଚେଷ୍ଟା କରିବେ, ଟ୍ରଷ୍ଟ ମି, ବହୁତ ହି ବଢ଼ିଆ ଆପଣଙ୍କୁ ଲାଗିବ ଆଜ୍ଞା। ଆଉ ଯଦି ଆପଣଙ୍କୁ କହିବି ଯେ ନେକ୍ସଟ ୱିକ୍ ପାଇଁ ଆପଣ କିଛିଟା ଗୋଟେ ମାର୍କେଟ ଆପଣ ନଜର ରଖିବାକୁ ଚେଷ୍ଟା କରିବେ, ଯେମିତି କିଛିଟା ନ୍ୟୁଜ୍ ମୁଁ କଭର୍ ଅପ୍ କରିବି ଆଜ୍ଞା ଇଣ୍ଡିଭିଜୁଆଲ୍ ଷ୍ଟକ୍ମାନଙ୍କ ଉପରେ। ବଟ୍ ଯଦି ତା ପୂର୍ବରୁ ଆପଣଙ୍କୁ କହିଦେବି ମୁଁ ଯେ ନେକ୍ସଟ ୱିକ୍ରେ ଆମର ଆପଣ କହିପାରିବେ ଗୋଟେ ଛୁଟି ଆମର ପଡ଼ିଯାଉଛି ଆଜ୍ଞା, ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ଏଠି, ମାନେ ଆପଣ ଫେଷ୍ଟିଭାଲଟା ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ଜୟନ୍ତୀ ଆଜ୍ଞା, ଯେଉଁଟାକି ଅକ୍ଟୋବର 2 ତାରିଖ, ଯେଉଁଟାକି ମଣ୍ଡେ ଦିନ ଆମର ପଡ଼ୁଛି ଆଜ୍ଞା। ତ ସେଥିପାଇଁ ତାହେଲେ ମାର୍କେଟ ଆମର ଚାଲିବ ମାତ୍ର 4 ଦିନ ଆଜ୍ଞା। ତ ମୁଁ ତାହେଲେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ମଣ୍ଡେ ଦିନ ବି ଗୋଟେ ଭିଡ଼ିଓ ଆଣିବା ପାଇଁ, ଯେଉଁଟାକି କମ୍ପ୍ଲିଟଲି ହେବାକୁ ଯାଉଛି ଯେ କେଉଁ କେଉଁ ଷ୍ଟକ୍କୁ ଆପଣ ଏସ୍ପେଶାଲି ବାଏ କରିପାରିବେ ଆପଣ throughout the completely week ପାଇଁ, ଯେଉଁଟାକି ଆପଣମାନଙ୍କୁ ଏବେ ବି ଷ୍ଟିଲ୍ ଗୋଟେ ବହୁତ ହି ଭଲ ଭ୍ୟାଲୁଏସନ୍ ମିଳୁଛି ଆଜ୍ଞା। ଆଉ ତା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ମୋ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଜ୍ଞା।
ଆଉ ଆପଣମାନଙ୍କ ପାଇଁ ଇଭିନ୍ ଆପଣ କହିପାରିବେ ଏ 2 ଦିନ ହେଲାଣି, ଆପଣ କହିପାରିବେ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ମୁଁ ପୋଷ୍ଟ କରୁଛି ଆଜ୍ଞା। ମାନେ ଯେମିତି ସରି ଦୁଇଟା ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ କରିଛି ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ଏଠି ଗୋଟେ ଦୁଇଟା, ମାନେ ଆପଣ କହିପାରିବେ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ କରିଛି। ଯେମିତି ଆପଣ ଦେଖିପାରୁଥିବେ, ଗୋଟେ ହେଲା ଆଜ୍ଞା IT sector related, ଆଉ ଗୋଟେ ହେଉଛି ଯେଉଁଟାକି ଫେଷ୍ଟିଭାଲ୍ ରିଲେଟେଡ଼୍ ଆଜ୍ଞା, ଯେଉଁଟାକି ଆମର ମାର୍କେଟରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଫେଷ୍ଟିଭାଲ୍ ଷ୍ଟାର୍ଟ ହେବାକୁ ଯାଉଛି ଆଜ୍ଞା। ତ ବିଲକୁଲ ଭୁଲିବେନି ଏଇ ଦୁଇଟା ଭିଡ଼ିଓକୁ ଆପଣ ଚେକ୍ ଆଉଟ୍ କରିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ମୁଁ I ବଟନ୍ରେ ଆଉ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଜ୍ଞା। ତ ବିଲକୁଲ ଭୁଲିବେନି ସେସବୁ ଜିନିଷକୁ ମିସ୍ ଆଉଟ୍ କରିବା ପାଇଁ, କାହିଁକିନା ଏଇସବୁ ଇନଫର୍ମେସନ୍ ବାଲା ଭିଡ଼ିଓଜ୍ ଆପଣମାନଙ୍କ ସବୁବେଳେ ଅପ୍ ଟୁ ଡେଟ୍ ରହିବା କଥା ଆଜ୍ଞା। ଆଉ ନେକ୍ସଟ ୱିକ୍ ପାଇଁ ଆପଣ କହିପାରିବେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଇଭେଣ୍ଟଟା ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆମ ଫେଡ୍ ତରଫରୁ ପୱେଲ୍ ସାର୍ଙ୍କର ସ୍ପିଚ୍ ଆସିବାକୁ ଯାଉଛି ଆଜ୍ଞା। ଆଉ ପୱେଲ୍ ସାର୍ କିଏ? ଯେଉଁଟାକି ଫେଡ଼୍ର ହେଡ଼୍ ଆପଣ କହିପାରିବେ। ଯେମିତି ଆମର RBIର ଯେମିତି ଶକ୍ତିକାନ୍ତ ଦାସ ସାର୍, ସେମିତି RBI ଯେମିତି ଆମର ଇଣ୍ଡିଆର ଆପଣ କହିପାରିବେ ଗୋଟେ ହେଡ଼୍ ଅଫ୍ the ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେମିତି ୟୁଏସ୍ର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣ କହିପାରିବେ ଫେଡ୍ ଆଜ୍ଞା, ଯେଉଁଟାକି ହେଉଛି ଫେଡେରାଲ ରିଜର୍ଭ ବ୍ୟାଙ୍କ ଆଜ୍ଞା। ଆଉ ତାର ହେଡ଼୍ ଆଜ୍ଞା ହେଉଛନ୍ତି ପୱେଲ୍ ସାର୍। ଆଉ ସେଥିପାଇଁ ତାଙ୍କ ସ୍ପିଚ୍ଟା ବହୁତ ଟିକେ ମ୍ୟାଟର୍ କରେ, ଆଉ ଯେଉଁଟାକି ହେବାକୁ ଯାଉଛି ମଣ୍ଡେ ଦିନ ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କର ତାହେଲେ ପୁରା ନଜର ରହିବା ଦରକାର ଆମର ଡାଓ ଜୋନ୍ସ ଉପରେ ଯେ କେମିତି କ'ଣ ପରଫର୍ମାନ୍ସ ଦେଉଛି ମଣ୍ଡେ ଦିନ, କାହିଁକିନା ମଣ୍ଡେ ଦିନ ଆମ ମାର୍କେଟ ବନ୍ଦ ବଟ୍ ତାଙ୍କ ମାର୍କେଟ ଖୋଲା ଆଜ୍ଞା। ଆଉ ଯଦି ଆପଣ କହିବେ ମାର୍କେଟର ବା ସିନେରିଓଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମାର୍କେଟ ଏବେ କମ୍ପ୍ଲିଟଲି ପୁରା ଫିଅର୍ ଜୋନ୍ରେ ଅଛି ଆଜ୍ଞା। କ'ଣ ପାଇଁ? କାରଣ ଯେମିତି ଆପଣଙ୍କୁ କହିଲି ମୁଁ, ସବୁଆଡ଼ୁ ପ୍ରେସରାଇଜ୍ ମାର୍କେଟ ଏବେ ଅଛି ଆଜ୍ଞା। ବାହାରୁ ବହୁତ ସାରା ଆମର ଜିଓ ପଲିଟିକାଲ ଇସ୍ୟୁଜ୍ ଅଛି, କ୍ରୁଡ୍ ଅଏଲ୍ର ଇସ୍ୟୁଜ୍ ଅଛି, ଆଉ ଅଲ୍ ଓଭର୍ ଦ ଇଣ୍ଡିଆ ଆପଣ କହିପାରିବେ ପ୍ରାୟତଃ ସବୁ ଏବେ ଡେପ୍ଟରେ ପୁରା କମ୍ପ୍ଲିଟଲି ପୁରା ମାନେ ଅଧିକା ଡେପ୍ଟ ସମସ୍ତେ ନେଉଛନ୍ତି ଆଜ୍ଞା, ଟିକେ ଆଗକୁ ଯାଇକି ମୁଁ କଭର୍ ଅପ୍ ଆପଣମାନଙ୍କ ପାଇଁ ଯାଉଛି ଆଜ୍ଞା। ଆଉ ସେଥିପାଇଁ ଆପଣ ଦେଖିପାରୁଥିବେ ମାର୍କେଟ ଏବେ ଗୋଟେ ଫିଅର୍ର ମୋଡ଼୍ ଅଛି ଆଜ୍ଞା। ଆଉ ଆପଣଙ୍କୁ ମୁଁ ସବୁବେଳେ କହିଛି ଯେ ଯେତେବେଳେ ମାର୍କେଟର ମୋଡ଼୍ଟା ଆମର ଆସେ ଏକ୍ସଟ୍ରିମ୍ ଫିଅର୍ ଆଉ ଫିଅର୍ ଜୋନ୍, ତା ମାନେ କ'ଣ? ଆପଣମାନଙ୍କ ପାଇଁ ବାଇଙ୍ଗ ମୋଡ଼୍ଟା ଆକ୍ଟିଭେଟ୍ ହେଇଯାଇଛି ଆଜ୍ଞା। ଆଉ ଏଇ ଜିନିଷଟାକୁ ଯିଏ ବୁଝିଗଲା ସେ ମାର୍କେଟ ଆଜ୍ଞା ହିରୋ ବନିଯିବ, କାହିଁକିନା ଗ୍ରିଡ୍ ମୋଡ଼୍ ଆଉ ଏକ୍ସଟ୍ରିମ୍ ଗ୍ରିଡ୍ ମୋଡ଼୍ରେ ସମସ୍ତେ ବାଇ କରନ୍ତି। କ'ଣ ପାଇଁ? କାହିଁକିନା ଗୋଟେ ଷ୍ଟକ୍ଟା ସବୁବେଳେ ଉପରକୁ ଯାଉଥାଏ ଆଜ୍ଞା, ବଟ୍ ଯେତେବେଳେ ଗୋଟେ ଷ୍ଟକ୍ଟା ତଳକୁ ଆସିବା ଇଚ୍ଛା ମାନେ ଆସିବା ଷ୍ଟାର୍ଟ ହୁଏ, ସେତେବେଳେ କିଛିଟା ଲୋକ କିଣିପାରନ୍ତି। ଆଉ ଯେଉଁ କିଛିଟା ଲୋକ କିଣନ୍ତି ସେତେବେଳେ ସେମାନେ ଏନ୍ଜୟ କରନ୍ତି ଯେତେବେଳେ ମାର୍କେଟ ପୁଣି ଥରେ ଆସିଯିବ ଗ୍ରିଡ୍ ମୋଡ଼୍କୁ କି ଏକ୍ସଟ୍ରିମ୍ ଗ୍ରିଡ୍ ମୋଡ଼୍କୁ ଆଜ୍ଞା। ଆଉ ସେଥିପାଇଁ ଏବେ ତାହେଲେ ଆପଣମାନଙ୍କର ବାଇଙ୍ଗ ମୋଡ଼୍ଟା ଆକ୍ଟିଭେଟ୍ ହେଇଯିବା ଦରକାର। ରିସେଣ୍ଟଲି ଆପଣଙ୍କ ସାଲେରୀଟା କ୍ରିଏଟେଡ଼୍ ହେଇଥିବ, ତ ସେଇ ସାଲେରୀ ଗୁଡ଼ାକୁ ଆପଣ ୟୁଜ୍ କରନ୍ତୁ ବହୁତ ହି ଭଲ ଭଲ ଷ୍ଟକ୍ ମାନଙ୍କର ବାଏ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏବେ ମାର୍କେଟରେ ଏବେ ପ୍ରେସରାଇଜ୍ ବହୁତ ଅଧିକ ଦେଖା ତ ଯାଉଛି, ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି FIIs ମାନଙ୍କ ତରଫରୁ କଣ୍ଟିନ୍ୟୁଅସଲି ଗୋଟେ ସେଲିଂ ଚାଲିଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ସେପ୍ଟେମ୍ବର ମନ୍ଥରେ ଆମର 27,000 କରୋଡ଼ ଆସପାସ ଗୋଟେ ସେଲିଂ ଦେଖାଯାଇଛି ଆମର FIIs ମାନଙ୍କ ତରଫରୁ। ବଟ୍ ନୋ ଡାଉଟ୍ DIIs ମାନଙ୍କ ତରଫରୁ ବାଇଙ୍ଗ ଦେଖାଯାଇଛି, ବଟ୍ ଆପଣ କହିପାରିବେ ମାର୍କେଟରେ ଯେଉଁ ପ୍ରେସରଟା ଦେଖାଯାଉଛି ଗୋଟେ କାଇଣ୍ଡ ଅଫ୍ ଆମ FIIs ମାନଙ୍କ ତରଫରୁ ବି ଦେଖାଯାଉଛି ଆଜ୍ଞା। ଆଉ ଯଦି ଆପଣ ଏଇ କଥା ଆପଣ ଦେଖିବେ, ଯଦି ଆମର ଅଗଷ୍ଟ ମନ୍ଥରେ ବି ସେଇ ସେମ୍ ଜିନିଷ ଆମର ଦେଖାଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଅଗଷ୍ଟ ମାସରେ ବି ଆପ୍ରୋକ୍ସିମେଟଲି 20,000 କରୋଡ଼ ଗୋଟେ ସେଲିଂ ଦେଖାଯାଇଛି, ଆଉ ସେଇ ସେମ୍ ପଏଣ୍ଟ ଅଫ୍ ଟାଇମ୍ରେ DIIs ମାନଙ୍କ ତରଫରୁ ଦେଖାଯାଇଛି ଗୋଟେ ବାଇଙ୍ଗ ଆଜ୍ଞା। ତ ଏବେ ତାହେଲେ କ୍ୱେଶ୍ଚନ୍ ଆଜ୍ଞା ହେଉଛି ଯେ ଯେତେବେଳେ ବି FIIs ମାନେ ଆମର ସେଲିଂଟା କରନ୍ତି, ମାର୍କେଟରେ କାହିଁକି ପ୍ରେସର ଦେଖାଯାଏ? ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ବାହାରୁ ଯେତେବେଳେ ପଇସାଟା ଆସେ ସେମାନେ ହେଉଛନ୍ତି ଆଜ୍ଞା ଆକ୍ଟିଭ୍ ଇନଭେଷ୍ଟର। ସେମାନଙ୍କୁ ଯଦି ଲାଗିଲା ଯେ ମାର୍କେଟ ଏବେ ବହୁତ ବଢ଼ିଆ ବୁଲିସ୍ ମୋଡ଼୍ରେ ଅଛି, ସେମାନେ କଣ୍ଟିନ୍ୟୁଅସଲି ଆପଣ ଦେଖିପାରୁଥିବେ ଇନଭେଷ୍ଟମେଣ୍ଟ କରିବେ ଆଜ୍ଞା। ଆଉ ଯେତେବେଳେ ସେମାନଙ୍କୁ ଲାଗିଲା ଯେ ହଁ ମାର୍କେଟ ଏବେ ଟିକେ ଷ୍ଟେବଲ୍ ମୋଡ଼୍ରେ ନାହିଁ, ସେମାନେ ଡିରେକ୍ଟଲି କ'ଣ କରିବେ? ପଇସାଟାକୁ ୱିଡ୍ର କରିବାକୁ ଚେଷ୍ଟା କରିବେ ଆଜ୍ଞା। ଆଉ ଏମିତିରେ ବି ଆପଣ ସମସ୍ତ ଜଣାଅଛି ଯେ FIIs ମାନେ କ'ଣ କରନ୍ତି ଆଜ୍ଞା, ତାଙ୍କ ନିଜ ଡଲାର ଫର୍ମରେ ସେ ଏକ୍ଜିଟ୍ ନିଅନ୍ତି ଆଜ୍ଞା। ଆଉ ଡଲାର ଫର୍ମ ମାନେ କ'ଣ? ମାନେ ରୁପିଜ୍ଟା ଯେତେବେଳେ ଆପଣ କହିପାରିବେ ସବୁଠୁ ପୁଅର୍ ଥାଏ ଆଉ ଡଲାରଟା ବହୁତ ହି ଷ୍ଟ୍ରଙ୍ଗ ଥାଏ, ତ ସେଇ ଟାଇମ୍ରେ ସେମାନେ ବହୁତ ହି ମାନେ ଆପଣ କହିପାରିବେ ପୁରା ଛକା ମାରନ୍ତି ଆଉ ବହୁତ ସାରା ପଇସା ଖଣ୍ଡେ ମେଞ୍ଚେ ଖଣ୍ଡେ ପଇସା ସେମାନେ ସେଲ୍ କରନ୍ତି ଆଜ୍ଞା। ତ ଏଇସବୁ ସିନେରିଓ ଆଜି ବୋଲି ନାହିଁ, କଣ୍ଟିନ୍ୟୁଅସଲି ଚାଲି ଆସିଛି। ଯଦି ଆପଣ ଦେଖିବେ ମୁଁ ମାନେ ପୂର୍ବ ବର୍ଷ କଥା ବି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମର ଷ୍ଟାର୍ଟିଂ ଅଫ୍ the ଇୟର୍ରେ ଆପଣ ଦେଖିପାରୁଥିବେ କେତେ ସେଲିଂ ହେଇଥିଲା। ଯଦି ଆପଣ ଦେଖିବେ ସେ ସେମ୍ କାଇଣ୍ଡ ଅଫ୍ ସିନେରିଓଟା ଆପଣ ଦେଖା ବି ଯାଇଥିଲା ପୂର୍ବ ବର୍ଷ ବି, ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ମାର୍କେଟ ପୁରା ସେଲିଂ ଦେଖାଯାଉଥିଲା ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ସେଥିପାଇଁ ମାର୍କେଟ ପୁରା କଣ୍ଟିନ୍ୟୁଅସଲି ପୁରା ସାଇଡ଼୍ ୱାଇଜ୍ ବି ଚାଲିଥିଲା ଆଜ୍ଞା। ତ ଏଇସବୁ ସିନେରିଓ ଚାଲି ଆସିଛି ଆଉ ଚାଲି ବି ମାନେ ଏମିତି ବି ହେବ ଆହୁରି ଆଗକୁ। ତ ଆପଣମାନେ ବିଲକୁଲ ବି ପ୍ୟାନିକ୍ କରନ୍ତୁନି, ଆପଣ ନିଜ ନିଜର ଫଣ୍ଡାମେଣ୍ଟାଲ ଉପରେ ଧ୍ୟାନ ଦିଅନ୍ତୁ ଆଉ ଭଲ ଭଲ ଷ୍ଟକ୍କୁ ବାଏ କରିକି ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରନ୍ତୁ ଆଜ୍ଞା। ଆଉ ଯଦି ମୁଁ ଷ୍ଟାର୍ଟ କରିବି ଆଜିକାର ଆମର ସ୍ପେସିଫିକ୍ ଷ୍ଟକ୍ ଇଣ୍ଡିଭିଜୁଆଲ୍ ନ୍ୟୁଜ୍ ଉପରେ ଆଜ୍ଞା, ଯେଉଁଟାକି ଫାର୍ଷ୍ଟ ଆମର ନ୍ୟୁଜ୍ ଆଜ୍ଞା ହେଉଛି କାହା ଉପରେ ଆଜ୍ଞା, ଯେଉଁଟାକି ହେଉଛି US market ଉପରେ। ମୁଁ ଆପଣଙ୍କୁ ଟିକିଏ ପୂର୍ବରୁ କହିଲି ଯେ ପୱେଲ୍ ସାର୍ଙ୍କ ସ୍ପିଚ୍ଟା ଆସିବାକୁ ଯାଉଛି, ବଟ୍ ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି। ଏବେ ଆମର ଆସିଯାଇଛି ୟୁଏସ୍ର ଜବ୍ ଲେସ୍ର କ୍ଲେମ୍ର ଡେଟା ଆଜ୍ଞା।
ତାମାନେ କ'ଣ ଆଜ୍ଞା? ଯେତେବେଳେ ୟୁଏସ୍ରେ ଯେଉଁ ଲୋକମାନଙ୍କ ପାଖରେ ଜବ୍ ନଥାଏ, ସେଇଠି ସେମାନଙ୍କ ପାଖରେ ଜଣା ପଡ଼ିଯାଏ ଯେ ଏମାନଙ୍କ ପାଖରେ ଜବ୍ ନାହିଁ, ତ ଏମାନଙ୍କୁ ଗୋଟେ ସବସିଡ଼ି ଦିଆଯିବ। ଆଉ ଯେଉଁମାନଙ୍କ ପାଖରେ ଜବ୍ ଅଛି, ତାମାନେ କ'ଣ? ମାର୍କେଟ ତାହେଲେ ଏବେ ଷ୍ଟ୍ରଙ୍ଗ ଅଛି, ତାମାନେ ସେମାନଙ୍କ ପାଖରେ ପଇସା ଅଛି। ଆଉ ସେମାନଙ୍କ ଯଦି ପଇସା ଆସିଲା, ତ ଅଲ୍ଟିମେଟଲି ତାହେଲେ ସେମାନେ କ'ଣ କରିବେ? ସେ ମାର୍କେଟରେ ପଇସାଟାକୁ ସେମାନେ କ'ଣ କରିବେ? ଡମ୍ପ କରିବେ ଆଜ୍ଞା। ତାମାନେ ମୁଁ କ'ଣ କହିବାକୁ ଚାହୁଁଛି ସିମ୍ପଲ୍ ଭାଷାରେ, ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଆପଣ ସିମ୍ପଲି ଯାଇ କ'ଣ କରିବେ? କିଛି ନା କିଛି ଜିନିଷକୁ ପରଚେସ୍ କରିବେ, ଆପଣ କିଛିଟା ବାଏ କରିବେ, କିଛି ନା କିଛି ଆପଣ ପଇସାଟାକୁ ଆପଣ କ'ଣ କରିବେ, ମାନେ ଖର୍ଚ୍ଚ କରିବେ ଆଜ୍ଞା। ତ ଅଲ୍ଟିମେଟଲି ତାହେଲେ କ'ଣ ହେବ? ଆମ ଇନଫ୍ଲେସନ୍ଟା ବଢ଼ିବ ଆଜ୍ଞା। ଠିକ୍ ଅଛି, କାରଣ ଆପଣ ସ୍ପେଣ୍ଡିଙ୍ଗଟା ବଢ଼ିଲା, ତ ସେଇ ହିସାବରେ କ'ଣ ହେବ ତାହେଲେ? ମାନେ ପ୍ରଡ଼କ୍ଟର ଡିମାଣ୍ଡଟା ବଢ଼ିବ ଆଜ୍ଞା। ତ ସେଥିପାଇଁ ଇନଫ୍ଲେସନ୍ଟା ବଢ଼ିଯିବ ଆଜ୍ଞା। ତ ଏଇସବୁ ଜିନିଷ ୟୁଏସ୍ରେ ଆପଣ କହିପାରିବେ ବହୁତ ହି ଅଧିକା ଷ୍ଟ୍ରିକ୍ଟଲି ମେଜର ହୁଏ ଆଜ୍ଞା। ଆଉ ଏସ୍ପେଶାଲି ଯେତେବେଳେ ଜବ୍ ଲେସ୍ର କ୍ଲେମ୍ ଡେଟା ଯଦି ଆପଣ ଦେଖିପାରୁଥିବେ, ସେ ଏକ୍ସପେକ୍ଟ କରୁଥିଲେ 215,000ର, ମାନେ ଆପ୍ରୋକ୍ସିମେଟଲି 2 ଲକ୍ଷ ଖଣ୍ଡେ, 2,15,000 ଆସପାସର ଗୋଟେ ଜବ୍ ଲେସ୍ର ମାନେ କ୍ଲେମ୍ଟା ଆସିବ। ବଟ୍ ଆସିଲା କେତେ? 2,04,000 ଆସପାସ ଆଜ୍ଞା। ତାମାନେ କ'ଣ? ଡେଟାଟା ଏତେ ଷ୍ଟ୍ରଙ୍ଗ ନାହିଁ। ମାନେ ନୋ ଡାଉଟ୍ ଏଇଟା ଆପଣ କହିପାରିବେ ଗୋଟେ ବହୁତ ହି ଭଲ ଡେଟା, ମାନେ ଲୋକଙ୍କ ପାଖରେ ଜବ୍ ଅଛି, ବଟ୍ ଅଲ୍ଟିମେଟଲି ଇନଫ୍ଲେସନ୍ଟା ଉପରେ ରହିବ ଆଜ୍ଞା। ଆଉ ଯଦି ଇନଫ୍ଲେସନ୍ ଉପରେ ରହିଲା, ତାହେଲେ ଅଲ୍ଟିମେଟଲି କ'ଣ ହେବ? ଇଣ୍ଟରେଷ୍ଟ ରେଟ୍ଟା ହାଇକ୍ ହେବ। ଯଦି ଇଣ୍ଟରେଷ୍ଟ ରେଟ୍ ହାଇକ୍ ହେଲା, ତାମାନେ କ'ଣ? ଅଲ୍ଟିମେଟଲି ଆପଣ କହିପାରିବେ ମାର୍କେଟ ପାଇଁ ବହୁତ ହି ବ୍ୟାଡ୍ ନ୍ୟୁଜ୍ ଆଜ୍ଞା, ଯେଉଁକି ଅଲରେଡ଼ି ଆମେ ବାର ବାର ଦେଖିସାରିଛେ ପ୍ରିଭିୟସ୍ ମାନେ ସିନେରିଓ ବହୁତ ମଲ୍ଟିପଲ୍ ଟାଇମ୍ସରେ। ତ ଏଇ ତାହେଲେ ନ୍ୟୁଜ୍ଟା ଆମେ ତାହେଲେ ଦେଖିବା ଯେ ପାୱେଲ୍ ସାର୍ ତାହେଲେ କେମିତି କ'ଣ ମାନେ କହୁଛନ୍ତି, କାହିଁକିନା ପାୱେଲ୍ ସାର୍ ଅଲରେଡ଼ି କହିସାରିଛନ୍ତି ଯେ ଆମେ ବିଲକୁଲ ବି ମାନେ ଆମେ ଇଣ୍ଟରେଷ୍ଟ ରେଟ୍ଟା ବିଲକୁଲ ବି ଆମେ ଷ୍ଟପ୍ କରିବାକୁ ଯାଉନୁ, ଆମେ ଇଣ୍ଟରେଷ୍ଟ ରେଟ୍ ହାଇକ୍ କରିବୁ। ଆଉ ଏଇ ସେମ୍ ଜିନିଷଟା ଆମ ଇଣ୍ଡିଆନ୍ ମାର୍କେଟରେ କେମିତି କ'ଣ ରେପ୍ଲିକେଟ୍ ହେବ, ଆମେ ତାହେଲେ ଆଗକୁ ଯାଇ ଦେଖିବା, କାହିଁକିନା ଆମ RBI ତରଫରୁ ସେମିତି କିଛି ଡେଟା ଆସିନି ଯେ ଆମେ ଇଣ୍ଟରେଷ୍ଟ ରେଟ୍ଟା ହାଇକ୍ କରିବୁ। ଏବେ ଯେତିକି ଯାହା ଅଛି ରେପୋ ରେଟ୍, ସେତିକି ଏବେ କଣ୍ଟିନ୍ୟୁ ହେଉଛି ଆଜ୍ଞା। ମାନେ ବହୁତ ଏଠି ଟେକ୍ନିକାଲି ମୁଁ ପଳେଇ ଯାଉଛି, କାହିଁକିନା ଆପଣଙ୍କୁ ବୁଝିବାକୁ ପଡ଼ିବ ଆଜ୍ଞା, କାହିଁକିନା ଉପରୁ ଉପରୁ ମୁଁ ସବୁବେଳେ ପଳାଏ, ଯେଉଁଟାକି ବହୁତ ହି ଖରାପ କଥା। ବେଳେବେଳେ ଆପଣଙ୍କୁ ଫଣ୍ଡାମେଣ୍ଟାଲ ଜିନିଷ ବୁଝିବାକୁ ପଡ଼ିବ ଆଜ୍ଞା। ଆଉ ତାପରେ ଯଦି ଆପଣଙ୍କୁ ଦେଖିବି, ମୁଁ ସେକେଣ୍ଡ ନମ୍ବର ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି HDFC bank ଉପରେ ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ଆମର HDFC ଆଉ HDFC bank ଆମର ମର୍ଜ ହେଇଯାଇଛି ଆଜ୍ଞା। ଆଉ ଦୁଇଟା ଯାକ ଯେତେବେଳେ ମର୍ଜ ହେଇସାରିଲା ପରେ ଆପଣ ସମସ୍ତଙ୍କୁ ଜଣାଅଛି, ଏବେ ନିଫ୍ଟି 50ରେ ସବୁଠୁ ଅଧିକା ୱେଟେଜ୍ ବାଲା ଆଜ୍ଞା ହେଉଛି HDFC bank ଆଜ୍ଞା, ଯେଉଁଟାକି ଆପଣଙ୍କୁ କାଲି ମୁଁ ଅଲରେଡ଼ି ଗୋଟେ ବହୁତ ହି ବଢ଼ିଆ ବର୍ଷ ବୁଝେଇଥିଲି, ଯେଉଁଟାକି ଆପଣଙ୍କୁ ବୁଝେଇଥିଲି ମୁଁ IT sector ବିଷୟରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଠି HDFC bank ଏବେ ଆଉ ଟିକେ ତଳକୁ ଯାଉଛି, ରିଜନ୍ଟା କ'ଣ ଆଜ୍ଞା? ମୁଁ ଆପଣଙ୍କୁ ଗୋଟେ ସିମ୍ପଲି ଆପଣଙ୍କୁ ଗୋଟେ ମାନେ ବୁଝିବାକୁ ଚେଷ୍ଟା କରିବି। ଆପଣ ସମସ୍ତଙ୍କୁ ଜଣାଅଛି NPA ଆଜ୍ଞା। NPA ମାନେ କ'ଣ? ନନ୍ ପରଫର୍ମିଂ ଆସେଟ୍ ଆଜ୍ଞା। ଯେତେବେଳେ ମାନେ କମ୍ପାନୀକୁ ଲାଗିବ ଯେ ଯେଉଁ ପଇସାଟା ଆମେ ଲୋନ୍ରେ ଦେଇଛୁ ସେ ପଇସା ଆମ ପାଖକୁ ଆସିବନି, ସେଇଟା ସେ ଡିକ୍ଲେୟାର କରିଦିଅନ୍ତି NPA ହିସାବରେ ଆଜ୍ଞା। ଆଉ ଯେତେବେଳେ HDFC bank ସହିତ ଯେତେବେଳେ HDFCଟା ମର୍ଜ ହେଲା, ତା ମାନେ କ'ଣ? HDFC ପାଖରେ ଯେତିକି ବି NPA ଥିଲା, ସେଗୁଡ଼ା ସବୁ ତାହେଲେ କ'ଣ ହେବ? ଏବେ ମର୍ଜ ହେଇଯିବ କାହା ସହିତ? HDFC bank ସହିତ ଆଜ୍ଞା। ତ ଏବେ ତାହେଲେ କ'ଣ ହେଇଛି? ଆମର NPAଟା ଯେତିକି ଥିଲା HDFC bank ପାଖରେ, ଏବେ ଟିକେ ବଢ଼ିଯାଇଛି ଆଜ୍ଞା। ବୁଝିପାରୁଛନ୍ତି ତାହେଲେ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି? ଆଉ ଯେଉଁ ଡେଟାଟା ମାର୍କେଟ ଏକ୍ସପେକ୍ଟ କରୁନଥିଲା, ଆଉ ସେଥିପାଇଁ ଆପଣଙ୍କୁ ଦେଖାଯାଇଛି ଡାଉନଫଲ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ଏ ଯେଉଁ ଡାଉନଫଲ୍ଟା ଟିକେ ଅଧିକା ଏକ୍ସଟେନ୍ସିଭଲି ତଳକୁ ଯାଉଛି, କାହିଁକି ନା ତାର ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍କୁ ଏବେ ତାପରେ ଦେଖିପାରୁଥିବେ HDFC bank ତାର ଭାଙ୍ଗି ଦେଇଛି ଆଜ୍ଞା। ଆଉ ଏବେ ତାହେଲେ ମୁଁ ତାହେଲେ ଏକ୍ସପେକ୍ଟ କରୁଛି ଯେ ମେ ବି ଆମର ଏଇ HDFC ବ୍ୟାଙ୍କଟା ଯାଇପାରେ, ତାର ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଯେହେତୁ ଭାଙ୍ଗି ଦେଇଛି, ଯେଉଁ 1400 ଲେଭେଲକୁ ମେ ବି ଟଚ୍ କରିପାରେ ଆମର HDFC bank. Touch କରିବ ନ କରିବ ମୁଁ ତ ଜାଣିନି, ବଟ୍ ମୋ ହିସାବରେ ମେ ବି ଯାଇପାରେ। ତ ଆପଣମାନଙ୍କ ତାହେଲେ ଏବେ ତାହେଲେ ବହୁତ ହି ମାନେ ଅଧିକା କ୍ରୁସିଆଲ୍ ମୋମେଣ୍ଟ ଆଜ୍ଞା ହେଉଛି ଏହା କି ଆପଣମାନେ ଏଇ ଷ୍ଟକ୍ଟାକୁ ନିଜ ନିଜ ରାଡାରରେ ରଖନ୍ତୁ, ତାକୁ ଟ୍ରାକ୍ କରନ୍ତୁ ଯେ କେମିତି କ'ଣ ସେ ଆଗକୁ ଯାଉଛି ଆଜ୍ଞା। ଆଉ ସବୁଠୁ ବଡ଼ କ୍ରୁସିଆଲ୍ କାହିଁକି ଏଥିପାଇଁ? କାହିଁକିନା ଅଲରେଡ଼ି ଆମ ନିଫ୍ଟି 50ରେ ଅଲମୋଷ୍ଟ 14% ଆମ ହୋଲ୍ଡ କରୁଛି HDFC bank ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ବଡ଼ ଡେଟା ଆପଣ କହିପାରିବେ। ତ ସେଥିପାଇଁ ଆପଣମାନଙ୍କର ନଜରଟା ଏବେ ରହିବା ଦରକାର HDFC ବ୍ୟାଙ୍କରେ ବହୁତ ହି ଅଧିକା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ମାନେ ବଜାଜ ଫାଇନାନ୍ସ ଆଜ୍ଞା। ଆଉ ବଜାଜ ଫାଇନାନ୍ସକୁ ଆଜି ମୁଁ କଭର କରିବାର ରିଜନ୍ଟା ଆଜ୍ଞା ଏହା ହେଉଛି, ବଜାଜ ଫାଇନାନ୍ସ ତାର ଅଲ୍ ଟାଇମ୍ ହାଇରେ ଏବେ ଅଛି ଆଜ୍ଞା। ଆପଣ ଯଦି ଦେଖିବେ ତାର ଅଲ୍ ଟାଇମ୍ ହାଇ ଲେଭେଲଟା ଆପଣ ଦେଖିପାରୁଥିବେ, ଗୋଟେ ବର୍ଷର ଅଲ୍ ଟାଇମ୍ ହାଇ ଆପଣ ଦେଖିପାରୁଥିବେ, 5 ବର୍ଷରେ ବି ଅଲ୍ ଟାଇମ୍ ହାଇ ଆଜ୍ଞା ଅଛି। କ'ଣ ପାଇଁ? କାହିଁକିନା ମାର୍କେଟ ଗୋଟେ ପଜିଟିଭ୍ ଏବେ ନ୍ୟୁଜ୍ ଚାଲିଛି ଯେ ବଜାଜ ଫାଇନାନ୍ସ କ'ଣ କରିପାରେ? ଫଣ୍ଡ ରେଜିଂ କରିପାରେ। ଫଣ୍ଡ ରେଜିଂ ମାନେ କ'ଣ ତାହେଲେ ମୁଁ କହିବାକୁ ଚାହୁଁଛି ଆଜ୍ଞା?
ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆମର ଅକ୍ଟୋବର 5 ତାରିଖ ଦିନ ତାଙ୍କର ନିଜର ବୋର୍ଡ଼ ମିଟିଂ ହେବାକୁ ଯାଉଛି, ଯେଉଁଥିରେ ସେମାନେ ଡିସାଇଡ଼୍ କରିବେ ଯେ ସେମାନେ ଫଣ୍ଡ ରେଜିଂ କରିବେ କି କରିବେନି ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ଆଜ୍ଞା ହେଉଛି ଯେ ସେମାନେ ଏତେ ବଡ଼ କମ୍ପାନୀକୁ ଆହୁରି କ'ଣ ଫଣ୍ଡ ଦରକାର। ମୁଁ ଆପଣଙ୍କ ପାଇଁ କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ଟା ମୁଁ କଭର୍ ଅପ୍ କରିଥିଲି ଯେ ନିଜେ ବଜାଜ ଫାଇନାନ୍ସ ତରଫରୁ ଆମର ଗୋଟେ ବହୁତ ହି ବଢ଼ିଆ ଗୋଟେ ନ୍ୟୁଜ୍ଟା ଆସିଥିଲା ଯେ ଇଣ୍ଡିଆର ଯେଉଁ ଭଳିଆ କଣ୍ଡିସନ୍ ଏବେ ଅଛି ଆଉ ଯେଉଁ ଭଳିଆ ମାନେ ଇଣ୍ଡିଆନ୍ସ ମାନଙ୍କର ଯେଉଁଭଳିଆ ସବୁ ଆମେ କହିପାରିବା ଯେଉଁ ସବୁ ମାନେ ତା ନିଜ ନିଡ଼୍ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ହେଲେ ଆମମାନଙ୍କୁ ଦରକାର 10ଟା ବଜାଜ ଫାଇନାନ୍ସ ଆଉ 10ଟା HDFC bank ଆଜ୍ଞା। ମାନେ ମୋର୍ ଦେନ୍ ମାନେ 10 ବି ହେଇପାରେ, ଗୋଟେ ଖାଲି ଜଷ୍ଟ ଓଭରାଲ୍ ଗୋଟେ ଫିଗର ଆମକୁ ଦେଖିବାକୁ ମିଳିଥିଲା ଆଜ୍ଞା। ଆଉ ଏଇ କଥାଟା ମୁଁ କହୁନି ଆଜ୍ଞା, ନିଜେ ସଞ୍ଜୀବ ବଜାଜ ସାର୍ କହିଥିଲେ, ଯିଏକି ଆପଣ କହିପାରିବେ ଚେୟାରମ୍ୟାନ୍ କି MD ଆପଣ କହିପାରିବେ ଆମର ବଜାଜ ଫିନସର୍ଭର ଆଜ୍ଞା। ତ ବହୁତ ହି ବଡ଼ ଗୋଟେ ଷ୍ଟେଟମେଣ୍ଟ ଆପଣ କହିପାରିବେ। ଆଉ ଯେଉଁଟାକି ତାକୁ ଯଦି ସେମାନେ ଫୁଲଫିଲ୍ କରିବାକୁ ଚେଷ୍ଟା କରିବେ, ତା ପାଇଁ ତାହେଲେ କ'ଣ ଦରକାର? ଅଫକୋର୍ସ ତାହେଲେ ସେମାନଙ୍କୁ ଫଣ୍ଡ ଦରକାର। ଆଉ ଯଦି କମ୍ପାନୀ ଗୋଟେ ଫଣ୍ଡ ମିଳୁଛି, ତାହେଲେ ଅଲ୍ଟିମେଟଲି ଗୋଟେ ବହୁତ ହି ବଢ଼ିଆ ପଏଣ୍ଟ ଆଜ୍ଞା, କାହିଁକିନା କମ୍ପାନୀ ଗ୍ରୋଥଟା ବଢ଼ିବ ଆଉ ଅଲ୍ଟିମେଟଲି କମ୍ପାନୀ ଯଦି ଗ୍ରୋଥ୍ ବଢ଼ିଲା ତ ସେଇ ହିସାବରେ କମ୍ପାନୀର ପ୍ରଫିଟେବଲ୍ ବି ବହୁତ ବଢ଼ିଆ ସେ ଆସିବ ଆଜ୍ଞା। ଆଉ ଆମେ ଦେଖିଛେ ପାଷ୍ଟ ଟାଇମ୍ରେ ଯେ ବଜାଜ ଫାଇନାନ୍ସ କେମିତି ବଢ଼ିଆ କାମ କରିଛି, ଆମକୁ କେମିତି ବଢ଼ିଆ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। କାରଣ ଏଇ କମ୍ପାନୀକୁ ଆପଣଙ୍କୁ ମୁଁ ବାର ବାର କହି ଆସିଛି ଆଜ୍ଞା, ଯେତେବେଳେ ଏଇ ଷ୍ଟକ୍ଟା ଆସିଥିଲା ତାର କେତେ 5500 ଲେଭେଲରେ ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ ଷ୍ଟକ୍ଟା ଆସିଥିଲା 5500 ଲେଭେଲରେ। ଆପଣମାନଙ୍କୁ ମୁଁ ମଲ୍ଟିପଲ୍ ଟାଇମ୍ସ ଇଭିନ୍ କହିବି ଥିଲି ଆଜ୍ଞା। ଆଉ ରିସେଣ୍ଟଲି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଇଭିନ୍ ଆମର ଆସିଥିଲା କେଉଁ ଲେଭେଲରେ ଆପଣ ଦେଖିପାରୁଥିବେ ଏଠି ଏବେ ରିସେଣ୍ଟଲି ଅଗଷ୍ଟ ମାସରେ ଆପଣ କହିପାରିବେ କି ଆପଣ କହିପାରିବେ ଜୁନ୍ ମାସରେ 6000 7000 ଲେଭେଲରେ ମିଳୁଥିଲା ଆଜ୍ଞା। ଆଉ ଏବେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ଗ୍ରୋ କରୁଛି ଆଜ୍ଞା। ତ ସେଥିପାଇଁ ଆପଣ ବିଲକୁଲ ବି ଟାଇମ୍ କରନ୍ତୁନି, ବହୁତ ହି ବଢ଼ିଆ ଫଣ୍ଡାମେଣ୍ଟାଲ ଷ୍ଟକ୍ ବାଏ କରନ୍ତୁ ଫର୍ ଅ ଲଙ୍ଗର ପିରିୟଡ଼, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ମଜା ଲାଗିବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ଆମର IT ସର୍ଭିସର କମ୍ପାନୀ ଆଜ୍ଞା, ନାଁଟା ଆପଣ ଦେଖିପାରୁଥିବେ ହାପିଏଷ୍ଟ ମାଇଣ୍ଡ ଆଜ୍ଞା। ଆଉ ହାପିଏଷ୍ଟ ମାଇଣ୍ଡଟା ଆପଣ କହିପାରିବେ ଗୋଟେ ଭଲ ନ୍ୟୁଜ୍ ବି କି ଖରାପ ନ୍ୟୁଜ୍ ତ ମୁଁ ଜାଣିନି, ସେଇଟା ଆପଣ ନିଜେ ଡିସାଇଡ଼୍ କରିବେ। ବଟ୍ ଯଦି ଆପଣ ଦେଖିବେ ମୋ ନ୍ୟୁଜ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯିଏକି ଆମର ହାପିଏଷ୍ଟ ମାଇଣ୍ଡର ପ୍ରମୋଟର, ଯିଏକି ଆପଣ କହିପାରିବେ ମାନେ ଫାଉଣ୍ଡର ଯିଏ ଆମର ଅଶୋକ ସୁଟା ସାର୍, ଆପଣ ବହୁତ ହି ଆଗ୍ରେସିଭ୍ ଆପଣ କହିପାରିବେ ଗୋଟେ ପ୍ରମୋଟର ଆଜ୍ଞା, ବହୁତ ହି ବଢ଼ିଆ ୱାଣ୍ଡରଫୁଲ୍ ପର୍ସନାଲିଟି। ବଟ୍ ତାଙ୍କର ନିଜର ଆଗ୍ରେସନ୍ଟା ଏତେ ବେଳେବେଳେ ମାନେ ଅଧିକା ହେଇଯାଏ ଯେ ମୋତେ ବେଳେବେଳେ ଡର ବି ଲାଗେ ଆଜ୍ଞା। କାହିଁକିନା ଆପଣ ଦେଖିପାରୁଥିବେ ଏଠି ହାପିଏଷ୍ଟ ମାଇଣ୍ଡ ତାଙ୍କ ନିଜ ଷ୍ଟେକ୍ଟାକୁ ମାନେ ବିକିଛନ୍ତି 1.1%, ଯେଉଁଟାକି ଆମର ନିଜ ଅଶୋକ ସୁଟା ସାର୍ ଯେଉଁ ଥିଲା ଆପ୍ରୋକ୍ସିମେଟଲି 40% ଖଣ୍ଡେ ଆସପାସ ଥିଲା ଆପଣ ମାନେ ଷ୍ଟେକ୍ଟା ତାଙ୍କର ଆଜ୍ଞା। ଆଉ ଯେଉଁଟାକି ସେ କ'ଣ ପାଇଁ ସେ କରିଛନ୍ତି, କାହିଁକିନା ତାଙ୍କ ନିଜର ଗୋଟେ ଅଛି ଆପଣ କହିପାରିବେ ଗୋଟେ ତାଙ୍କର ହସ୍ପିଟାଲ ଅଛି ଯେଉଁଟାକି ମେଣ୍ଟେନ୍ କରିବା ପାଇଁ, ତ ସେଥିପାଇଁ ତାଙ୍କ ନିଜ ପଇସା ଦରକାର, ଫଣ୍ଡ ଦରକାର। ଆଉ ଯେଉଁଟାକି ତାଙ୍କ ଫଣ୍ଡ ଯଦି ଦରକାର ପଡ଼ିବ ତ ଅଲ୍ଟିମେଟଲି ସେ ତାଙ୍କ ନିଜ ଷ୍ଟେକ୍ଟାକୁ ମାର୍କେଟରୁ ଟିକେ ୱିଡ୍ର କଲେ ଆଜ୍ଞା। ତ ନୋ ଡାଉଟ୍ ମାନେ ସେ ତାଙ୍କ ନିଜଟାକୁ ମାନେ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି ଆଜ୍ଞା। ବଟ୍ ବେଳେବେଳେ ଏଇ ଯେଉଁ ଏକ୍ସପାନ୍ସନ୍ଟା କ'ଣ ହେଇପାରେ, ଗୋଟେ ମାନେ ଆପଣ କହିପାରିବେ ଗୋଟେ ବ୍ୟାକୱାର୍ଡ଼ ବି ଆସିପାରେ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ହାପିଏଷ୍ଟ ମାଇଣ୍ଡର ମାନେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ସିନ୍ସ 2021 ପରଠୁ କିଛି ଆପଣ ଦେଖିପାରୁଥିବେ କିଛି ଗ୍ରୋଥ୍ ହିଁ ନାହିଁ ଆଜ୍ଞା। କାରଣ ମାର୍କେଟକୁ ଲାଗୁଛି ଯେ ଅଶୋକ ଚୋଟା ସାର୍ କିଛି ଗୋଟେ ଭୁଲଭାଲ କରୁଛନ୍ତି ମେ ବି। ତ ଏଇ ଜିନିଷଟା ଆମମାନଙ୍କୁ ତ ଜଣା ନାହିଁ ସେ ଆକ୍ଚୁଆଲି ଇଣ୍ଟରନାଲି କ'ଣ କରୁଛନ୍ତି। ରେଜଲ୍ଟ ତ ଠିକ୍ଠାକ୍ ଆସୁଛି, ସେମିତି କିଛି ୱାଓ ବି ଆସୁନି, ସେମିତି କିଛି ଖରାପ ବି ଆସୁନି, ତ ସେଥିପାଇଁ ଆମେ କିଛି ଜଜ୍ ବି କରିପାରୁନେ। ତ ମେ ବି ଆମେ କିଛି ଟାଇମ୍ ଦେବା, ଆଗକୁ ଯାଇ କ'ଣ ହେଉଛି କ'ଣ ନାହିଁ, ତାହେଲେ ମେ ବି ଆମେ ଡିସାଇଡ଼୍ କରିପାରିବା ଯେ ଆକ୍ଚୁଆଲି ଆମେ ହାପିଏଷ୍ଟ ମାଇଣ୍ଡ ଇନଭେଷ୍ଟମେଣ୍ଟଟାକୁ ମାନେ କଣ୍ଟିନ୍ୟୁ କରିବା କି ତାକୁ କଟ୍ ଡାଉନ୍ କରିଦେବା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ସେମିତି ଆଉ ଗୋଟେ କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଆମର ନବୀନ ଫ୍ଲୋରାଇନ୍ ଆପଣ ଦେଖିପାରୁଥିବେ, ଆଉ ଯେଉଁଟାକି ଆପଣ କହିପାରିବେ କେମିକାଲ ଇଣ୍ଡଷ୍ଟ୍ରି ଗୋଟେ ଦିଗ୍ଗଜ କମ୍ପାନୀ। ଆପଣ ଦେଖିପାରୁଥିବେ ଏଠି 5 ବର୍ଷ ଗ୍ରାଫରେ 487% ଆଜ୍ଞା, ମାନେ ଅଲମୋଷ୍ଟ 500% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏ ଯେଉଁ ପାଷ୍ଟ କିଛି ଦିନରେ ଷ୍ଟକ୍ଟା ଆପଣ କହିପାରିବେ ମାନେ 13ରୁ 14% ଗୋଟେ ଦିନରେ ଆଜ୍ଞା ଷ୍ଟକ୍ଟା ତଳକୁ ପଳେଇଲା। କ'ଣ ପାଇଁ ତାହେଲେ ତଳକୁ ଗଲା? କାରଣ କିଛିଟା ଇଦର କମ୍ପାନୀ କିଛିଟା ଘୋଟାଲା ହେଇଥିବ, ନହେଲେ ପ୍ରମୋଟର କିଛିଟା ଗୋଟେ ପ୍ରୋବ୍ଲେମ୍ ହେଇଥିବ ଆଜ୍ଞା। ତ ଏବେ ତାହେଲେ ଆପଣ ନ୍ୟୁଜ୍ଟା ଦେଖିପାରୁଥିବେ ଏଠି ନବୀନ ଫ୍ଲୋରିନ୍ 13% ତଳକୁ ଯାଇଥିଲେ ଏଥିପାଇଁ, କାରଣ ତାଙ୍କ ନିଜର MD ଯିଏ ସେ କ୍ୱିଟ୍ କରିଛନ୍ତି। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ after CEO sorry as MD calls it's quits after CEO ଆଉ CFO, ମାନେ ମ୍ୟାନେଜିଂ ଡାଇରେକ୍ଟର ନିଜେ କହିଛନ୍ତି ଯେ CEO ଆଉ CFO ଯେତେବେଳେ ସେମାନେ ରେଜିଗ୍ନେସନ୍ ଦେଇଛନ୍ତି, ଏଇଟା ଗୋଟେ ବହୁତ ହି ବଡ଼ କଥା ଆଜ୍ଞା, କାରଣ ଏମାନଙ୍କ ଯୋଗୁଁ ନବୀନ ଫ୍ଲୋରିନ୍ ଆଗକୁ ଯାଇଥିଲା। ତ ଏବେ ତାହେଲେ କ୍ୱେଶ୍ଚନ୍ ଆଜ୍ଞା ଆସୁଛି ଯେଉଁକି ଡିରେକ୍ଟଲି ବଡ଼ ବଡ଼ ବ୍ରୋକରେଜ୍ ହାଉସ୍ ଯେମିତିକି ଫର୍ ଏକ୍ଜାମ୍ପଲ୍ ମୋର୍ଗାନ ଷ୍ଟାନଲି ଆଜ୍ଞା ଡିରେକ୍ଟଲି ପୁରା ମାନେ କ୍ୱେଶ୍ଚନ୍ ପଚାରିଛନ୍ତି ତାଙ୍କ ନିଜର ବୋର୍ଡ଼ ଅଫ୍ ମେମ୍ବରକୁ ଯେ କ'ଣ ପାଇଁ ଏମିତି ହେଉଛି ଆଜ୍ଞା। ଆଉ CEOଙ୍କର ଡିରେକ୍ଟଲି ସେ ତାଙ୍କର ମାନେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୋ ନିଜର ମାନେ ପର୍ସନାଲ୍ ଗ୍ରୋଥ୍ ପାଇଁ, ଫ୍ୟାମିଲି ରିଜନ୍ ପାଇଁ ମୁଁ କ୍ୱିଟ୍ କରିଛି। ତ ଏଇଟା ଗୋଟେ ବହୁତ ହି ବଡ଼ ଷ୍ଟେଟମେଣ୍ଟ ଆପଣ କହିପାରିବେ, ମାନେ ସେମିତି କିଛି ଗୋଟେ ମାନେ ଖାସ୍ ଷ୍ଟେଟମେଣ୍ଟ ନାହିଁ। ବଟ୍ CFO କାହିଁକି ରିଜନ୍ କରାଯାଇଛି ତା ଉପରେ ସେମିତି ଭ୍ୟାଲିଡ୍ ରିଜନ୍ ଆମ ପାଖରେ ଏବେ ବି ଷ୍ଟିଲ୍ ନାହିଁ ଆଜ୍ଞା।
ତ ସେଥିପାଇଁ ଏବେ ଆପଣଙ୍କୁ ପ୍ରେସର ଦେଖାଯାଇଛି ନବୀନ ଫ୍ଲୋରିନ୍ରେ। ବହୁତ ହି ବଢ଼ିଆ ଷ୍ଟକ୍ଟା, ଆପଣ ନଜର ରଖିପାରିବେ। ମେ ବି ଆଉ ବି କିଛି ଦିନ ଆପଣଙ୍କୁ ପ୍ରେସର ଦେଖାଯାଇପାରେ। ମେ ବି ଷ୍ଟକ୍ଟା ଆସିପାରେ ତାର ଏଇ ଲେଭେଲକୁ, ଆପ୍ରୋକ୍ସିମେଟଲି ଆପଣ କହିପାରିବେ, ଯେଉଁଟାକି ଆପଣ କହିପାରିବେ 3300 ଲେଭେଲକୁ, ଯେଉଁଟାକି ଆପଣ କହିପାରିବେ ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଆଜ୍ଞା। ଆସିବ ନ ଆସିବ ସେଇଟା ତା ଟାଇମ୍ କହିବ, ବଟ୍ ଆପଣମାନେ ନଜର ରଖିପାରିବେ ଆଜ୍ଞା। ଆଉ ଯଦି ଆପଣ କହିବି ଯେ ଟିକେ ପୂର୍ବରୁ, ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହୁଥିଲି କ'ଣ ଆଜ୍ଞା, କ୍ରୁଡ୍ ଅଏଲ୍ ଉପରେ। ଆଉ କାହିଁକିନା କ୍ରୁଡ୍ ଅଏଲ୍ଟା ଆପଣ କହିପାରିବେ ଗୋଟେ ବହୁତ ହି ବଡ଼ ଜିନିଷ, ଗୋଟେ ବହୁତ ହି ବଡ଼ ଫ୍ୟାକ୍ଟର କରେ ଆମ ଇଣ୍ଡିଆ ଉପରେ, କାହିଁକିନା ଆମ ପାଖରେ କ୍ରୁଡ୍ ଅଏଲ୍ ବିଲକୁଲ ବି ନାହିଁ ଆଜ୍ଞା। ତ ଆମେ ଡିପେଣ୍ଡେନ୍ସ କାହା ଉପରେ ଅଛି? ବାହାର କଣ୍ଟ୍ରିଜ୍ ମାନଙ୍କ ଉପରେ, ଆଉ ସେମାନଙ୍କ ପାଖରେ ଅଛି ପ୍ରାଇସିଂର ପାୱାର ଆଜ୍ଞା। ଆଉ ଯଦି ଆପଣ କହିବେ ଏଇ କ୍ରୁଡ୍ ଅଏଲ୍ଟା ଆମର ଇୟର୍ ଟିଲ୍ ଡେଟ୍ ଯଦି ଆପଣ ଗ୍ରାଫଟା ଦେଖିବେ, ତାହେଲେ ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି। ଆଉ ଯଦି କ୍ରୁଡ୍ ଅଏଲ୍ଟା ଉପରକୁ ଗଲା, ତାହେଲେ ଅଲ୍ଟିମେଟଲି ଯେଉଁ ସବୁ ଷ୍ଟକ୍ ଗୁଡ଼ାକ ମାନେ ଇଣ୍ଡିଭିଜୁଆଲ୍ କମ୍ପାନୀ ମାନେ ଯେଉଁ ସବୁ ଡିପେଣ୍ଡେଣ୍ଟ ସବୁ ଅଛନ୍ତି ଆପଣ କାହା ଉପରେ? କ୍ରୁଡ୍ ଅଏଲ୍ ଉପରେ, ଯେମିତିକି ପେଣ୍ଟ ସେକ୍ଟର ହେଇଗଲା, କସ୍ମେଟିକ୍ ସେକ୍ଟର ହେଇଗଲା, କେମିକାଲ ସେକ୍ଟର ହେଇଗଲା, ସେମାନଙ୍କ ପାଇଁ ସବୁଠୁ ଅଧିକା ପ୍ରେସର ଜିନିଷ ଆଜ୍ଞା। କାରଣ ସେମାନଙ୍କୁ ତ ନିଜର ପ୍ରଡକ୍ସନଟା ମାନେ କେବେ ବି ତ କମେଇବେନି, ସେମାନେ ସବୁବେଳେ ଚାଲି ହିଁ ଥିବ। ଆଉ ଯଦି ପ୍ରଡକ୍ସନ୍ ଚାଲିଲା, ତାହେଲେ ଅଲ୍ଟିମେଟଲି ସେମାନଙ୍କ ର ମେଟେରିଆଲ୍ ଦରକାର, ଯେଉଁଟାକି ହେଉଛି କ୍ରୁଡ୍ ଅଏଲ୍ ଆଜ୍ଞା। ତ ସେଥିପାଇଁ ତାହେଲେ ଆପଣମାନଙ୍କୁ ଦେଖାଯିବ ପ୍ରେସର କାହା କାହା ଉପରେ, ଯେମିତିକି ଫର୍ ଏକ୍ଜାମ୍ପଲ୍ ସବୁଠୁ ବଡ଼ ଆମର ଏସିଆନ୍ ପେଣ୍ଟ ଉପରେ, ପେଣ୍ଟ ସେକ୍ଟର। ତ ଆକୁ ତାହେଲେ ଆପଣ ନଜର ରଖିପାରିବେ। ଇଭେନ୍ ଆପଣ ଦେଖିପାରୁଥିବେ ଗୋଟେ ନ୍ୟୁଜ୍ଟା ବି ଇଭେନ୍ ଆସିଥିଲା ଯେ ଏସିଆନ୍ ପେଣ୍ଟର ଯିଏକି କୋ ଫାଉଣ୍ଡର ଆପଣ କହିପାରିବେ, ଯେଉଁଟାକି ଆମର ଆପଣ ସମସ୍ତଙ୍କୁ ଜଣାଅଛି ଚୋକ୍ସି, ଯିଏକି ଆମର ମାନେ ଆପଣ କହିପାରିବେ ଗୋଟେ ୱାନ୍ ଅଫ୍ the ବହୁତ ୱାଣ୍ଡରଫୁଲ୍ କୋ ଫାଉଣ୍ଡର। ଆଉ ତାଙ୍କର ଯିଏକି ସବୁଠୁ ମାନେ ଆପଣ କହିପାରିବେ ଅଶ୍ୱିନୀ ଦାନି ସାର୍, ଯିଏକି ମାନେ ବହୁତ ହି ବଡ଼ କ୍ଲୋଜ୍ ଆପଣ କହିପାରିବେ, ଯିଏକି ୱାନ୍ ଅଫ୍ the ଆଉ ଗୋଟେ କୋ ଫାଉଣ୍ଡର, ସେ ତାଙ୍କର ଡେଥ୍ ହେଇଯାଇଛି ଆଜ୍ଞା। ଆଉ ଗୋଟେ ବହୁତ ବଡ଼ ରୋଲ୍ ଥିଲା ତାଙ୍କର ଆଜ୍ଞା ନିଜର, କାରଣ ଏଡ଼େ ବଡ଼ କମ୍ପାନୀକୁ ଗୋଟେ ଷ୍ଟାଣ୍ଡ କରିବା ଗୋଟେ ଏତେ ବଡ଼ ଲାର୍ଜ ସ୍କେଲ୍ରେ, it's not easy ଆଜ୍ଞା। ତ ଏବେ ତାହେଲେ ଏଇଟା ଗୋଟେ ନୋ ଡାଉଟ୍ ଗୋଟେ ନେଗେଟିଭ୍ ନ୍ୟୁଜ୍ ବି ଏସିଆନ୍ ପେଣ୍ଟ ପାଇଁ, ଆଉ ତା ଉପରେ କ୍ରୁଡ୍ ଅଏଲ୍ରେ ଗୋଟେ ନେଗେଟିଭ୍ ନ୍ୟୁଜ୍ ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି। ତ ଆମେ ତାହେଲେ ଦେଖିବା ଏସିଆନ୍ ପେଣ୍ଟ କେମିତି କ'ଣ ହ୍ୟାଣ୍ଡେଲ୍ କରୁଛି। ଯଦି ଆପଣ ଦେଖିବେ 5 ବର୍ଷ ଗ୍ରାଫରେ ଆପଣଙ୍କୁ ବହୁତ ବଢ଼ିଆ ରିଟର୍ଣ୍ଣସ୍ ଦେଇଛି, 161% ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ବଟ୍ ତାର ଅଲ୍ ଟାଇମ୍ ହାଇ ଲେଭେଲରେ ଆପଣ ଦେଖିପାରିବେ ଯଦି, ତାହେଲେ ଅଲମୋଷ୍ଟ 11% ଡାଉନଫଲ୍ ଦେଖାଯାଇଛି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ବର୍ଜର ପେଣ୍ଟ, ସେମିତି ସେଇ ସେମ୍ ଆପଣ କହିପାରିବେ ସେକେଣ୍ଡ ନମ୍ବର ଆପଣ ପେଣ୍ଟ ସେକ୍ଟରରେ ଏଇଠି ବି ଆପଣ ଦେଖିପାରୁଥିବେ 5 ବର୍ଷରେ ଆପ୍ରୋକ୍ସିମେଟଲି 150 ପରସେଣ୍ଟେଜ୍। ଆଉ ଧୀରେ ଧୀରେ ଏବେ ଷ୍ଟକ୍ଟା ରିକଭର କରୁଥିଲା। ଆପଣ ବୋର୍ଡ଼ ମେମ୍ବର ତରଫରୁ ଇଭେନ୍ ଆପଣମାନଙ୍କୁ ମାନେ ମେ ବି ଆପଣଙ୍କୁ ବୋନସ୍ ମିଳିଥିବ। ଯଦି ଆପଣଙ୍କ ପାଖରେ 5ଟା ଷ୍ଟକ୍ ଥିବ ଆମର ବର୍ଜର ପେଣ୍ଟର, ତାହେଲେ ମେ ବି ଆପଣଙ୍କୁ ଗୋଟେ ଷ୍ଟକ୍ ଆପଣଙ୍କୁ ଫ୍ରିରେ ବି ମିଳିଥିବ ଆଜ୍ଞା। ବଟ୍ ମୋ ପାଖରେ ବର୍ଜର ପେଣ୍ଟ ନାହିଁ, ମୋ ପାଖରେ ଏସିଆନ୍ ପେଣ୍ଟ ଅଛି। କାରଣ ମୁଁ ସବୁବେଳେ ବିଲିଭ୍ କରେ ଯେ ମାର୍କେଟ ଲିଡର୍ସ ସହିତ ଆପଣଙ୍କର ଯିବା ସବୁବେଳେ ଅଧିକା ଆଉ ସବୁଠୁ ହେଉଛି ଫାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା। ତ ସେଥିପାଇଁ ତାହେଲେ ଆପଣମାନେ ପେଣ୍ଟ ସେକ୍ଟରମାନଙ୍କ ଉପରେ, କେମିକାଲ ସେକ୍ଟରମାନଙ୍କ ଉପରେ, ଏଇସବୁ ଷ୍ଟକ୍ମାନଙ୍କ ଉପରେ ପ୍ଲିଜ୍ ଆପଣ ଟିକେ ନଜର ରଖିପାରିବେ। କ'ଣ ପାଇଁ? କାହିଁକିନା କ୍ରୁଡ୍ ଅଏଲ୍ଟା ଯେହେତୁ ଫ୍ଲକ୍ଚୁଏସନ୍ ହେଉଛି, ତାହେଲେ ଏମାନଙ୍କ ଉପରେ ଟିକେ ପ୍ରେସର ଦେଖାଯାଇପାରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ କମ୍ପାନୀ ଆଜ୍ଞା ହେଉଛି ବେଦାନ୍ତା ଲିମିଟେଡ୍ ଆଜ୍ଞା। ଆଉ ବେଦାନ୍ତା ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସିଲେ ଏଥିପାଇଁ, କାହିଁକିନା ଷ୍ଟକ୍ଟା ଆପଣ ଦେଖିପାରୁଥିବେ ବହୁତ ହି ଅଳ୍ପ ଦାମ, ଆପ୍ରୋକ୍ସିମେଟଲି 222 ରୁପିଜ୍ ଆଜ୍ଞା। ଆଉ ଯେତେବେଳେ ଗୋଟେ ଷ୍ଟକ୍ର ପ୍ରାଇସ୍ଟା ଏତେ କମ୍ ରୁହେ, ତାମାନେ ପ୍ରାୟତଃ ସବୁ ରିଟେଲ୍ ଇନଭେଷ୍ଟରମାନଙ୍କର ଇଣ୍ଟରେଷ୍ଟ ଟିକେ ଅଧିକା ପଳାଏ ଆଜ୍ଞା। ଆଉ ଆଜିକାର ମାନେ ସରି ମାନେ ଲାଷ୍ଟ ଟ୍ରେଡ଼ିଂ ସେସନ୍ ଆପଣ ଦେଖିପାରୁଥିବେ 7% ଗୋଟେ ଅପମୁଭ୍ ଦେଖାଯାଇଛି। ଆଉ ରିଜନ୍ଟା ଆପଣ ଯଦି କହିବେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ରିଜନ୍ଟା କ'ଣ ଯେ ବେଦାନ୍ତା ଲିମିଟେଡ୍ ତାର ଯେତିକି ସବୁ ତାର ବିଜନେସ୍ ଅଛି, ଯେମିତି ଆପଣ ଦେଖିପାରୁଥିବେ ଏଠି କେଉଁ କେଉଁ ବିଜନେସ୍, ଯେମିତି ଆପଣ ଦେଖିପାରୁଥିବେ ଏଠି ଆଲୁମିନିୟମ ବିଜନେସ୍ ହେଇଗଲା, ଅଏଲ୍ ଆଣ୍ଡ ଗ୍ୟାସ୍ ହେଇଗଲା, ପାୱାର ହେଇଗଲା, ଷ୍ଟିଲ୍ ହେଇଗଲା, ମେଟାଲ୍ସ ହେଇଗଲା। ଆଉ ବେଦାନ୍ତା ଲିମିଟେଡ୍ ନିଜେ ବି ଆଜ୍ଞା ସବୁ ଜାଗା ତାର ଏଣ୍ଟିଟିକୁ କମ୍ପ୍ଲିଟଲି ସ୍ପ୍ଲିଟ୍ କରିବାକୁ ଯାଉଛନ୍ତି, ଆଉ ଯେଉଁଗୁଡ଼ା କି ମାର୍କେଟରେ ଇଣ୍ଡିଭିଜୁଆଲ୍ ସବୁ ମାର୍କେଟରେ ଲିଷ୍ଟ ହେବ ଆଜ୍ଞା। ତ ସେଥିପାଇଁ ଆପଣମାନଙ୍କୁ ଏମିତି ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଖାଯାଉଛି। ବଟ୍ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଆଜ୍ଞା, ବେଦାନ୍ତା ଲିମିଟେଡ଼ରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ, ଫାର୍ଷ୍ଟ ପଏଣ୍ଟଟା କ'ଣ ଆଜ୍ଞା? 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଫାର୍ଷ୍ଟ ପଏଣ୍ଟଟା ଯେ lower bottom point to higher bottom point ଯଦି ଆପଣ କନେକ୍ଟେଡ଼ ହେଲା ଗୋଟେ ଏକ୍ସପୋନେନ୍ସିଆଲି, ତାହେଲେ ଯାଇକି ସେ ଷ୍ଟକ୍ଟା ଆମ ପୋର୍ଟଫୋଲିଓ ରହିବା କଥା। ବେଦାନ୍ତା ଲିମିଟେଡ଼ ହେଉଛି କି ଆଜ୍ଞା? ବିଲକୁଲ ବି ନୁହଁ ଆଜ୍ଞା। ଆଉ ତ ସେଥିପାଇଁ ଆପଣମାନେ ବିଲକୁଲ ବି ଇଗ୍ନୋର କରିବାକୁ ଚେଷ୍ଟା କରିବେ ଆଜ୍ଞା ବେଦାନ୍ତ ଲିମିଟେଡ଼କୁ। ବହୁତ ରିସ୍କି କମ୍ପାନୀ। ଇଭେନ୍ ନିଜେ ପ୍ରମୋଟର ଆଜ୍ଞା, ଯିଏକି ଅଗ୍ରୱାଲ ସାର୍ ଆମର ବେଦାନ୍ତ ଲିମିଟେଡ଼କୁ ଚାହୁଁଥିଲେ ଡିଲିଷ୍ଟ କରିବା ପାଇଁ ଆମ ଇଣ୍ଡିଆନ୍ ମାର୍କେଟରୁ ଆଜ୍ଞା। ଆଉ ଏଇ କମ୍ପାନୀକୁ କେବେ ବି ମୁଁ ଚେଷ୍ଟା କରିବିନି ଆପଣଙ୍କ ପୋର୍ଟଫୋଲିଓ ରହୁ ଆଜ୍ଞା, କାହିଁକିନା ବହୁତ ହି ମାନେ ଆପଣ କହିପାରିବେ ଗୋଟେ ବାଜେ ଷ୍ଟକ୍ ଆଜ୍ଞା ପୁରା। ମାନେ ଏଇଟା ହେଉଛି ଆକ୍ଚୁଆଲି ମାନେ ପରଫେକ୍ଟ ୱାର୍ଡ଼ ହେଉଛି ବେଦାନ୍ତା ଲିମିଟେଡ଼ ପାଇଁ। ତ ବିଲକୁଲ ବି ଆପଣ ଏଇ ଷ୍ଟକ୍ଟାକୁ ମାନେ ନଜର ରଖନ୍ତୁନି ଫର୍ ଇନଭେଷ୍ଟମେଣ୍ଟ ପର୍ପଜ୍। ଟ୍ରେଡ଼ିଂ ପାଇଁ ମେ ବି ଆପଣ ଯାଇପାରିବେ। ମୁଁ ଆପଣଙ୍କୁ କେବେ ବି ଟିପ୍ ଆଣ୍ଡ କିଛି ବି ଆପଣଙ୍କୁ ଟିପ୍ସ ମୁଁ ଦେଉନି କେବେ ବି ନାହିଁ, ଆଗକୁ କେବେ ଦେବି, ବଟ୍ ଇନଭେଷ୍ଟମେଣ୍ଟ ପାଇଁ ବିଲକୁଲ ବି ନାହିଁ, ପୁରା ବାଜେ ଷ୍ଟକ୍ ମୋ ହିସାବରେ ଆଜ୍ଞା। ଆଉ ମାର୍କେଟରେ ବି ଚାଲିଛି ଆଜ୍ଞା କିଛିଟା IPO।
ଆପଣ କହିପାରିବେ। ଆଉ ସେଇ IPO ମାନଙ୍କ ଭିତରୁ ଆପଣ କହିପାରିବେ ପ୍ରାୟତଃ ମୋଷ୍ଟ ଅଫ୍ the IPO ମାନେ ସେମିତି କିଛି ଖାସ୍ ଆପଣଙ୍କୁ ରିଟର୍ଣ୍ଣସ୍ ଦେଉନି ଆଜ୍ଞା, ମାନେ ନାହିଁ କିଛି। ମୁଁ ଆପଣଙ୍କୁ ସେଥିପାଇଁ ଆପଣ ନିଜେ ଦେଖିଥିବେ ଯେତିକି ସବୁ IPO ଆପଣଙ୍କୁ ଭଲ ଭଲ ମୁଁ ଆପଣଙ୍କୁ ରିଟର୍ଣ୍ଣସ୍ ଦେବ, ସେତିକି ସବୁ ମୁଁ ଆପଣଙ୍କୁ କ'ଣ କରେ, ଆପଣମାନଙ୍କୁ ଯାଇକି ମୁଁ କମ୍ୟୁନିଟି ଟ୍ୟାବ୍ରେ ଆପଣଙ୍କୁ କ'ଣ କରେ, ଆପଣଙ୍କୁ ଇନଫର୍ମ କରିଦିଏ ଆଜ୍ଞା। ବଟ୍ ଯଦି ଆପଣ ରିସେଣ୍ଟଲି ଏବେ କିଛିଟା IPO ଦେଖିବେ, ମୁଁ ଆପଣଙ୍କୁ କିଛି ବି ଇନଫର୍ମ କରିନି। କାହିଁକି ଇନଫର୍ମ କରିନି, କ'ଣ ପାଇଁ ନା କିଛି ବି IPO ଭଲ ହିଁ ନାହିଁ ଆଜ୍ଞା। ବଟ୍ ଏବେ ମାର୍କେଟରେ ଗୋଟେ ଟିକେ ନାକୁ ଭଲ ଅଛି ଆଜ୍ଞା, ଏତେ ବି ସେମିତି କିଛି ଖାସ୍ ବି ନାହିଁ। ବଟ୍ ଯଦି ଆପଣ ଦେଖିବେ ନାଁଟା ଏଠି, ଯେଉଁଟା ଆପଣ ଜାଣିଥିବେ ପ୍ଲାଜା ୱାଇଟ୍ସ ଆଜ୍ଞା, ତ ପ୍ଲାଜା ୱାଇଟ୍ସକୁ ମେ ବି ଆପଣ ଯାଇପାରିବେ। ସେମିତି କିଛି ଖାସ୍ ୱାଣ୍ଡରଫୁଲ୍ ତ ମାନେ ଗ୍ରେ ମାର୍କେଟ ପ୍ରିମିୟମ୍ ଏବେ ଏକ୍ଜିଷ୍ଟ କରୁନି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 28% ଖଣ୍ଡେ ଆସପାସ ଏବେ ଆଜିକା ଡେଟ୍ ପର୍ଯ୍ୟନ୍ତ ଅଛି ଆଜ୍ଞା। ଆଗକୁ ଯାଇକି କ'ଣ ହେବ, ମାର୍କେଟ ଯଦି ଟିକେ ନାକୁ ହାଲତ ଖରାପ ହେଲା ତାହେଲେ ମେ ବି ଏଇ 28%ଟା ମେ ବି ନେଗେଟିଭ୍ ଲିଷ୍ଟିଂ ବି ହେଇପାରେ ଆଜ୍ଞା। ତ ସେଥିପାଇଁ ରିସ୍କଟା ବହୁତ ଅଛି। ଯଦି ଆପଣ ଚାହୁଁଛନ୍ତି, ହଁ, ମେ ବି ଗୋଟେ ଆପଣ IPO apply କରିପାରିବେ, ମିଳିଲେ ଯଦି ବହୁତ ଭଲ କଥା, ଯଦି ନ ମିଳିଲା ଆହୁରି ଭଲ କଥା ଆଜ୍ଞା। କାହିଁକିନା ବହୁତ ରିସ୍କି ଅଛି ଆଜ୍ଞା, କାହିଁକିନା ମାର୍କେଟ ଏମିତି ତ ନେଗେଟିଭ୍ ମୋଡ଼୍ରେ ଅଛି, ଆଉ ତାପରେ ଏତେ ଗ୍ରେ ମାର୍କେଟ ପ୍ରିମିୟମଟା କମ୍ ଅଛି ଆଜ୍ଞା। ଯଦି ମିନିମମ୍ ରହନ୍ତା 30ରୁ 40% ମେ ବି ଆମେ କିଛି ଭାବିପାରନ୍ତେ, ବଟ୍ ବହୁତ ହି କମ୍ ଅଛି। ତ ମେ ବି ମୁଁ ଏତେ ଆଗ୍ରେସିଭଲି ଏଥିରେ ମାନେ ବିଲକୁଲ ବି ଆପ୍ଲାଏ କରିବିନି, ଗୋଟେ ଦୁଇଟା ମେ ବି ପକାଇ ପାରେ ଆଜ୍ଞା। ଯଦି ଆପଣ ଚାହୁଁଛନ୍ତି ଆପଣ ବି ଷ୍ଟିଲ୍ ପକାଇ ପାରିବେ। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ ଆଜ୍ଞା। ଭିଡ଼ିଓଟା ଅଲରେଡ଼ି ବହୁତ ହି ଲମ୍ବା ହେଇସାରିଲାଣି, ସେଥିପାଇଁ ଭିଡ଼ିଓଟା ଆମେ ଏଇଠି ଷ୍ଟପ୍ କରିଦେବା। ଆମେ ତାହେଲେ ପୁଣି ଥରେ ଦେଖା ହେବା ସେମିତି ଗୋଟେ ୱାଣ୍ଡରଫୁଲ୍ ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।